ଏବେ ବି କୈଳାସ ପର୍ବତରୁ ଶୁଭୁଛି ଡମ୍ବୁରୁ ଆଉ ଓମ୍ର ଧ୍ୱନି। ଭାରତୀୟ ପୌରାଣିକ ଧର୍ମଗ୍ରନ୍ଥରେ କୈଳାସ ପର୍ବତର ଏକ ବିଶେଷ ସ୍ଥାନ ରହିଛି। ଭଗବାନ ଶିବଙ୍କ ସହିତ ଏହି ସ୍ଥାନର ଏକ ବିଶେଷ ସମ୍ପର୍କ ରହିଛି। ଧାର୍ମିକ ଗ୍ରନ୍ଥ ଅନୁଯାୟୀ କୈଳାସ ପର୍ବତ ଭଗବାନ ଶିବଙ୍କ ବାସସ୍ଥାନ ବୋଲି କୁହାଯାଏ। ଏହି କାରଣରୁ ପ୍ରତିବର୍ଷ ଅନେକ ଭକ୍ତ ଏହି ପବିତ୍ର ସ୍ଥାନକୁ ଭଗବାନଙ୍କର ଦର୍ଶନ ପାଇବାକୁ ଆସିଥାନ୍ତି। ବିଶ୍ୱାସ ରହିଛି ଯେ ଭଗବାନ ଶିବ ଏବେ ବି ନିଜ ପରିବାର ସହିତ ଏହି ପର୍ବତରେ ରୁହନ୍ତି। ଏହି ପର୍ବତକୁ ସ୍ୱର୍ଗର ସିଡ଼ି ବୋଲି ମଧ୍ୟ କୁହାଯାଏ। ଅନେକ ପର୍ବତାରୋହୀ ଏହି ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେହି ଏଥିରେ ସଫଳ ବର୍ତ୍ତମାନ ସୁଦ୍ଧା ହୋଇପାରିନଥିଲେ। ରୁଷର ପର୍ବତାରୋହୀ ସର୍ଗେ ସିଷ୍ଟିଆକୋଭ କୈଳାସ ପର୍ବତର ବହୁ ନିକଟରେ ପହଞ୍ଚିଥିଲେ। କିନ୍ତୁ ସେ ତାଙ୍କର ସାକ୍ଷାତକାରରେ କହିଛନ୍ତି, ମୁଁ ଏହି ପର୍ବତ ନିକଟରେ ପହଞ୍ଚିବା ମାତ୍ରେ ମୋର ହୃଦସ୍ପନ୍ଦନ ବହୁତ ଦ୍ରୁତ ହୋଇଯାଇଥିଲା। ସେହି ସମୟରେ ସେ ବହୁତ କଷ୍ଟ ଅନୁଭବ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ମୁଁ ଫେରିଯିବାକୁ ସ୍ଥିର କରିଥିଲି, ଆଉ ଯେତେବେଳେ ତଳକୁ ତଳ ଧୀରେ ଧୀରେ ଗଲି, ମୋର ସ୍ୱାସ୍ଥ୍ୟ ଉନ୍ନତି ଆସିଥିଲା। ସେହିଭଳି ମଧ୍ୟ ଅନ୍ୟ ଜଣେ ପର୍ବତାରୋହୀ ମଧ୍ୟ ସେ ବି କହିଛନ୍ତି ଯେ କୈଳାସ ପର୍ବତ ନିକଟରେ ପହଞ୍ଚିବା ମାତ୍ରେ ହଠାତ୍ ଖୁବ୍ ଜୋରରେ ତୁଷାରପାତ ଆରମ୍ଭ ହୋଇଗଲା, ଯାହା ତାଙ୍କ ରାସ୍ତା ଅବରୋଧ କରି ଆଗକୁ ଯିବାକୁ ଦେଇନଥିଲା। ଆଉ ବିଶ୍ୱାସ ରହିଛି ଯେ ଭଗବାନ ଶିବ ଏବେ ମଧ୍ୟ ନିଜ ପରିବାର ସହିତ ଏହି ପର୍ବତରେ ରୁହନ୍ତି। ଆଉ ଏହାକୁ ଦୁନିଆର ସବୁଠାରୁ କଠିନ ପର୍ବତ ଶୃଙ୍ଖଳା ମଧ୍ୟରେ ଗଣାଯାଏ। ଏହା ତିବ୍ବତ ମାଳଭୂମିଠାରୁ ପ୍ରାୟ 22,000 ଫୁଟ ଦୂରରେ ଅବସ୍ଥିତ। ଏହି କାରଣରୁ ଏହି ସ୍ଥାନ ଆରୋହଣ ପାଇଁ ଯଥେଷ୍ଟ ଅସମ୍ଭବ ବୋଲି କୁହାଯାଏ। ଏପର୍ଯ୍ୟନ୍ତ କେହି ତିବ୍ବତର କୈଳାସ ପର୍ବତ ଉପରକୁ ଚଢ଼ିବାରେ ସଫଳ ହୋଇନାହାନ୍ତି। ସେଠାକାର ଲୋକଙ୍କର ଏବେ ବି ବିଶ୍ୱାସ ରହିଛି ଯେ ପର୍ବତରୁ ଡମ୍ବୁରୁ ଆଉ ଓମ୍ର ଧ୍ୱନି ଶୁଭିଥାଏ। ଆଉ ଏହି ପର୍ବତକୁ ସ୍ୱର୍ଗର ସିଡ଼ି ବୋଲି ମଧ୍ୟ କୁହାଯାଇଥାଏ।